ଜନବସତି ଆଡ଼କୁ ମାଡ଼ି ଆସୁଛି ସମୁଦ୍ର ଏବଂ ଯେଉଁଭଳି ଭାବରେ ଦେଖୁଛୁ କୃଷ୍ଣପ୍ରସାଦ ବ୍ଲକ ଅରକୁଦାର ଯେଉଁ ମତ୍ସ୍ୟଜୀବୀ ପରିବାର ରହିଛି, ସେଇ ଅରକୁଦାରେ ଲହଡ଼ି ମାରୁଛି, ଦାଣ୍ଡରେ ଲହଡ଼ି ମାରୁଛି ଏବଂ 50ଟି ପରିବାର ମଧ୍ୟ ପ୍ରଭାବିତ ହୋଇଛି। 50ଟି ପରିବାର ଭିତରେ ମଧ୍ୟ ଆମେ ଦେଖୁଛୁ ପାଣି ପଶିଛି ଏବଂ ବାସ୍ତବ ଚିତ୍ର, ନଗ୍ନ ଚିତ୍ର ଆପଣମାନଙ୍କୁ ଆମେ ଭିଜୁଆଲ ମାଧ୍ୟମରେ ଦେଉଛୁ। ଯେଉଁଭଳି ଭାବରେ ଯେଉଁ ଜୁଆର ଉଠୁଛି, ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ଯେଉଁଭଳି ସେ ଲଘୁଚାପର ପ୍ରଭାବରେ ଯେଉଁ ଚିଲିକାରେ 7ଟି ମୁହାଣ ରହିଛି, ପ୍ରାକୃତିକ ମୁହାଣ, ସେଇ ପ୍ରାକୃତିକ ମୁହାଣ ଦେଇ ପାଣି ଆସି ଏଇ ମତ୍ସ୍ୟଜୀବୀ ଗାଁର ଲୋକମାନଙ୍କୁ ପ୍ରଭାବିତ କରୁଛି। ସେମାନେ କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ଭୟଭୀତ ଅବସ୍ଥା ସେମାନେ ଅଛନ୍ତି ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଲାଣି ଏବଂ ଯଦି ବର୍ଷା ଆଗକୁ ରୁହେ ତେବେ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ବିପଦ ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହିଛି। ଏପଟେ ଆମେ ଯଦି ଦେଖିବା, ଗତ ଯେଉଁ ଫାଇଲିନ୍ ହେଇଥିଲା 7 ବର୍ଷ ତଳ 2013ରେ, ଫାଇଲିନରେ 2ଟି ସାହିକୁ ମଧ୍ୟ ଏଇ ଚିଲିକା ଗର୍ଭରେ ଲୀନ କରିଥିଲା। ବର୍ତ୍ତମାନ 4ଟି ସାହିରେ ପାଣି ମଧ୍ୟ ଦେଖୁଛୁ ପ୍ରଭାବିତ ହେଉଛି ଏବଂ ସରକାର ମଧ୍ୟ ଗୋଟେ ଚିନ୍ତା କରିଥିଲେ ଯେ ଏଇ ଯେଉଁ ମତ୍ସ୍ୟଜୀବୀ ଗାଁ ରହିଛି ଅରକୁଦା, ସେମାନଙ୍କୁ ସୁରକ୍ଷା ପାଇଁ ଏକ ସୁରକ୍ଷା ପ୍ରାଚୀର ମଧ୍ୟ କାର୍ଯ୍ୟ ନିର୍ମାଣ ହୋଇଥିଲା। କିନ୍ତୁ 7 ବର୍ଷ ବିତିଥିଲେ ମଧ୍ୟ ତାହା 3.5 କିଲୋମିଟରର ପରିଧି ଭିତରେ ସୀମିତ ରହିଛି ଏବଂ
ଯେଉଁ ଲଘୁଚାପ ଚାପଟି ସୃଷ୍ଟି ହୋଇଛି ତାର ପ୍ରଭାବରେ ମଧ୍ୟ ବର୍ଷା। ପୁରୀ ଜିଲ୍ଲା ବ୍ରହ୍ମଗିରିରୁ ବାଲୁକି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।